ଜେଏନ୍ୟୁ ତାତି ଆଜି ରେଭେନ୍ସା କ୍ୟାମ୍ପସରେ ବି ଦେଖିବାକୁ ମିଳିଥିଲା। ଜେଏନ୍ୟୁରେ ଘଟିଥିବା ହିଂସାକୁ ବିରୋଧ କରି ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ରେଭେନ୍ସା କ୍ୟାମ୍ପସରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିଧାୟକ ସୌଭିକ ବିଶ୍ୱାଳ ଏବଂ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ। ତେବେ ଶିକ୍ଷାନୁଷ୍ଠାନ ଭିତରେ କୌଣସି ପ୍ରକାରର ଆତଙ୍କରାଜକୁ ବରଦାସ୍ତ କରାଯିବ ନାହିଁ ବୋଲି ସଂଗଠନ ସଦସ୍ୟମାନେ କହିଛନ୍ତି।
ଏହା ଅତ୍ୟନ୍ତ ଦୁଃଖଦ ଘଟଣା। ଆପଣମାନେ ସମସ୍ତେ ଜାଣିଥିବେ ଯେଉଁଭଳି ଭାବରେ ମବ୍ସ ଆଉ ଗୁନ୍ସ ମାନେ ଯାଇକି ଜେଏନ୍ୟୁ ଭିତରେ ଛାତ୍ରଛାତ୍ରୀମାନଙ୍କୁ ଆକ୍ରମଣ କରିଛନ୍ତି, ଟିଚର୍ସମାନଙ୍କୁ ଆକ୍ରମଣ କରିଛନ୍ତି, ଯେଉଁ ଡକ୍ଟର୍ସ ମାନେ ଯାଇଥିଲେ କ୍ୟାଜୁଆଲିଟି ସମୟରେ ତାଙ୍କୁ ଚିକିତ୍ସା କରିବା ପାଇଁ ସେମାନଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି। ଏହା ଅତ୍ୟନ୍ତ ନିନ୍ଦନୀୟ। ଡେମୋକ୍ରେସିରେ କେବେ ବି ଏହା ଗ୍ରହଣୀୟ ନୁହଁ।
ଗଣତନ୍ତ୍ରରେ ଆପଣମାନେ ଜାଣିଥିବେ ହିଂସାର କୌଣସି ସ୍ଥାନ ନାହିଁ। ଛାତ୍ର ସମାଜ ଉପରେ ଯେଉଁ ବର୍ବରତାର ସହିତ ତାଙ୍କ ଉପରେ ଆକ୍ରମଣ ହୋଇଥିଲା, ବାହାରୁ ଗୁଣ୍ଡା ଯାଇ ମାସ୍କ ପିନ୍ଧି ତାଙ୍କ ଉପରେ ଆକ୍ରମଣ, ଅତର୍କିତ ଭାବେ ଆକ୍ରମଣ ହୋଇଥିଲା, ଡାକ୍ତରମାନଙ୍କ ଉପରେ ଆକ୍ରମଣ ହୋଇଥିଲା, ଶିକ୍ଷକମାନଙ୍କ ଉପରେ ମଧ୍ୟ ଆକ୍ରମଣ ହୋଇଥିଲା। ଏ ଘଟଣାକୁ ବିଜୁ ଛାତ୍ର।